ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog and dialysis journey. So ବହୁତ ଦିନ ପରେ ଆଜିର ବ୍ଲଗ୍ ମୁଁ ବନେଇଛି and just you can say 50 ଦିନ ପରେ ଗୋଟେ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି, ଆଜି 50 ଦିନ ପରେ ଭିଡ଼ିଓଟା ବନେଇଛି। ଆଣ୍ଡ ଯଦି ଦେଖିବେ, ମାନେ ଏତେ ସାରା ଟେନସନ୍ ଚାଲିଥିଲା ଲାଇଫ୍ରେ, ଚାଲିଛି ବି, ତ ଗୋଟେ କମ୍ପ୍ଲିଟ୍ ଷ୍ଟେବଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମୁଁ ନଥିଲି। ସୋ ଭିଡ଼ିଓଟା ବନେଇ ପାରିନଥିଲି ଆଣ୍ଡ ସେଥିପାଇଁ ମଝିରେ ବହୁତ ଥର ଭାବିଛି କି ମୁଁ ଭିଡ଼ିଓ ବନେଇବି ବନେଇବି, ବଟ୍ ବନେଇ ପାରିନି, because ଯେତେବେଳେ ବି ବନେଇବାକୁ ଯାଏ, ମାନେ କିଛି କହିବା ପୂର୍ବରୁ ମୁଣ୍ଡରେ ଆଉ କିଛି ଚାଲେ। ତ ବହୁତ ଭିଡ଼ିଓ ବନେଇଛି, ଡିଲିଟ୍ ବି କରିଦେଇଛି, ଅପଲୋଡ଼ କରିପାରିନି। କିନ୍ତୁ ଫାଇନାଲି ଗୋଟେ କଥା ଚିନ୍ତା କଲି ମୁଁ କି ଯଦି ଏଇ ଟାଇପ୍ର ଚାଲିବ, ମୁଁ କିଛି ବି କରିପାରିବିନି। ଆଣ୍ଡ ବହୁତ କଲ୍ସ, ମେସେଜେସ୍, କମେଣ୍ଟସ୍ ସବୁ ଆସୁଥିଲା କି କାହିଁ ଭିଡ଼ିଓ ବନଉନାହାନ୍ତି ବୋଲି। ତ ସେଥିପାଇଁ ମୁଁ ଭାବିଲି new year, so we'll have to go for a new start. So ବହୁତ ସାରା ରିଜଲ୍ୟୁସନ୍ ବି ବନେଇଛି ଆଣ୍ଡ ତା ଭିତରୁ ଗୋଟେ ମୁଁ କଥା କହିବି କି ଆପଣଙ୍କ ବିଷୟରେ ଯିଏ ଯାହା ଭାବୁଛନ୍ତି ନା, ତ that is their perception, what they think. ମାନେ ସେମାନେ ଯେମିତି ଭାବିବେ, ସେମାନେ ଆପଣଙ୍କୁ ବି ସେଇ ହିସାବରେ କହିବେ। ସୋ that is the ଯାହା କହୁଛନ୍ତି ନା, so that is their reflection of what they think. So ମୁଁ ବହୁତ ଖୁସି କି ଆଟଲିଷ୍ଟ ମୁଁ ଜାଣିବାକୁ ତ ପାଇଲି କି ମାନେ କ'ଣ ଚାଲିଛି ଏକ୍ଜାକ୍ଟଲି। ତ ମୁଁ କେବେ ବି ଆକୁମୁଲେଟ୍ କରିପାରେନି, କାହିଁକିନା because I just like ମୁଁ ସବୁବେଳେ ମୋ ଭିତରେ ବ୍ୟସ୍ତ ରୁହେ। ମୁଁ କ'ଣ କରିବି, ମୁଁ କେମିତି କେଉଁ ଜିନିଷଟାକୁ କେମିତି ମ୍ୟାନେଜ୍ କରିବି, ସବୁ ଏଭ୍ରିଥିଙ୍ଗ ମୁଁ ସେଇ ଟାଇପ୍ର ବିଜି ରଖେ ନିଜକୁ। ଆଣ୍ଡ ଏ ବିଜି ରଖିବା ନା ମୁଁ ମାନେ 2 ବର୍ଷ ହେଲା ଷ୍ଟାର୍ଟ କରିଛି। ତା ପୂର୍ବରୁ I was like ମୁଁ କେମିତି ମାନେ କେମିତି ଖାଲି ମୋର ସମୟ କଟୁ, ମୁଁ ସେଇ ଟାଇପ୍ର ଭାବୁଥିଲି। ବଟ୍ ମୁଁ ବିଜି ରଖିବା, ଲାଇଫ୍ରେ ନିଜକୁ ବିଜି ରଖିବା, କିଛି କରିବା, ଏସବୁ ଜିନିଷ ଷ୍ଟାର୍ଟ କରିଛି 2 ବର୍ଷ ହେଲାଣି। ତ ଧୀରେ ଧୀରେ ସବୁ ଜିନିଷଟା କହନ୍ତି ନା, ମାନେ କିଛି ଦିନ ପରେ ଯେବେ ଗୋଟେ ଜିନିଷ ଉପରେ କାମ କରିବ, ଏକ୍ସପର୍ଟିଜ୍ ହେଇଯିବ। ସୋ ସେଇଟା ହିଁ ଚାଲିଛି ଏବେ ଧୀରେ ଧୀରେ। ତ ମୋତେ ବେଶୀ କିଛି ଫିଲ୍ ହେଉନି। ବଟ୍ ଯେହେତୁ ସବୁ ଜିନିଷ ଯେତେ ଆପଣ କହିଲେ ବି କିଛି ଡିଷ୍ଟର୍ବ ହୁଅନ୍ତି ଆପଣ, ତ ସେଇ ଯେଉଁ ଜିନିଷଟା ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ଆଜି ବହୁତ ଦିନ ପରେ ଭିଡ଼ିଓଟା ବନେଇକି ପୋଷ୍ଟ କରିବାକୁ ଯାଉଛି। ସୋ ଆପଣମାନେ ଯେତେ କଲ୍ କରିଥିଲେ, ମାନେ କମେଣ୍ଟସ୍ ଆଉ ମେସେଜ୍ କି କେମିତି ଅଛନ୍ତି ଦିଦି, ଭାଇ କେମିତି ଅଛନ୍ତି, so he is really doing very well. So ମୋତେ ବହୁତ ଭଲ ଲାଗିଲା କି ଆପଣମାନେ ଏତେ ମାନେ ଖୋଜୁଛନ୍ତି। ଆଟଲିଷ୍ଟ ସୋସିଆଲ୍ ମିଡ଼ିଆରେ ଆମେ ଥାଇକି ଯଦି ଡେଲି ଅପଡ଼େଟ୍ ଦେଇପାରୁନୁ, ଆଟଲିଷ୍ଟ ସମସ୍ତଙ୍କ ମନରେ ଗୋଟେ ମାନେ ଥଟ୍ ତ ଆସିବ କି କାହିଁ ଭିଡ଼ିଓ ଆସୁନି ବୋଲି। ସୋ that's ଅ ରିଜନ୍ ମୁଁ ଆଜି ଭିଡ଼ିଓ ବନେଇଲି, ମାନେ ଆଉ ମୋଟିଭେଟେଡ଼୍ ବି ମାନେ ଆପଣଙ୍କ ଲଭ୍ ଆଣ୍ଡ ସପୋର୍ଟରୁ। ସୋ ମୁଁ ଆଶା କରୁଛି ଭିଡ଼ିଓଟାକୁ ଆପଣ ଦେଖିବେ ଆଣ୍ଡ ଆପଣଙ୍କର କମେଣ୍ଟସ୍ ବି ଦେବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଭିଡ଼ିଓ ବନେଇବାର କି new year, so at least I should wish you a very, very happy and prospective new year ahead. And ଲାଇଫ୍ରେ ଆପଣ ବହୁତ ଭଲ କରନ୍ତୁ। 2023ରେ ଯାହା ହେଇଯାଇଛି ଆପଣମାନଙ୍କ ସହିତ ମେମୋରି ଆଣ୍ଡ କିଛି ଶିଖିଥିବେ ବି ଆପଣ ନିଶ୍ଚୟ। ମୁଁ ତ ବହୁତ କିଛି ଶିଖିଛି। ଆଣ୍ଡ 2024ରେ ଆଟଲିଷ୍ଟ ମୁଁ ସେଇଟା ସବୁ ୟୁଟିଲାଇଜ୍ କରିପାରିବି ବୋଲି ମୋର ଆଶା। ଆପଣମାନଙ୍କ ବି ମୁଁ ସେଇ କାମନା। ସୋ ବହୁତ ସାରା କମେଣ୍ଟ ଆସିଥିଲା ଆଣ୍ଡ ଅଦର ଲାଙ୍ଗୁଏଜେସ୍ର, ମାନେ ମୁଁ ବହୁତ ଖୁସି ହେଲି ଦେଖିକି କି ଭିଡ଼ିଓ ବହୁତ ସାରା ୱାର୍ଲଡ଼ର ବହୁତ ସାରା ରିଜନ୍ରେ ପ୍ଲେ ହେଉଛି। ପାକିସ୍ତାନରୁ ବି ଇଭେନ୍ ଜଣେ ମୋତେ ମେସେଜ୍ କରିଥିଲେ। ତ ଆଜିର ଯେଉଁ ଭିଡ଼ିଓଟା ମେ ବି ସେ କ'ଣ ବୁଝିପାରିବେ ନ ପାରିବେ। So I will definitely post a new video. And बहुत सारे लोगों का ये भी आया था, लाइक आयुर्वेदिक का, मतलब ଆୟୁର୍ବେଦିକ ଟ୍ରିଟମେଣ୍ଟ ବିଷୟରେ କହିବାକୁ। ତ ଆୟୁର୍ବେଦିକ ଟ୍ରିଟମେଣ୍ଟ ବିଷୟରେ ବି ମୁଁ କହିବି କିଛି, ମାନେ ଗୋଟେ ନୂଆ ଭିଡ଼ିଓ ଥାଏ ପାଇଁ ବନେଇବା। ଆଣ୍ଡ ସବୁଠୁ ଖୁସିର କଥା ହେଉଛି କିଛି ନ୍ୟୁ ମେଡ଼ିସିନ୍ସ ବି ମାର୍କେଟରେ ଆସୁଛି କିଡ଼ନୀ ପେସେଣ୍ଟମାନଙ୍କ ପାଇଁ, ତ ସେଇଟା ଉପରେ ବି ଡିସ୍କସ୍ କରିବା। ମୁଁ ଏଇଟା ଜାଣିବାକୁ ପାଇଲି 2-3 ଦିନ ତଳେ ଗୋଟେ ଜର୍ନାଲରୁ। ତ ସେଇଟା ଆକ୍ଚୁଆଲି ଡିସ୍କସ୍ କାହିଁ ମୁଁ କରିନି, ସେଇଟା କରିବାକୁ ଫାର୍ଷ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ବଟ୍ ଡିଲିଟ୍ କରିଦେଲି, କାହିଁକିନା ତା'ର ପକ୍କା ଇନଫର୍ମେସନ୍ କିଛି ଆସିନି। ତ ସେଇଟା ବି ଗୋଟେ ଡିସ୍କସନ୍ର ଟପିକ୍। ଆଣ୍ଡ ଲୋକ ପଚାରୁଥିଲେ ଟ୍ରାନ୍ସପ୍ଲାଣ୍ଟ କଥା ବି, ତ ସେଇଟା ବି ଗୋଟେ ଡିସ୍କସନ୍ କରିବାର ଅଛି। ଏମିତି ବହୁତ ସାରା ଟପିକ୍ ପେଣ୍ଡିଂ ହେଇକି ଅଛି, ତ ଡିସ୍କସନ୍ କରିବା। ଆଣ୍ଡ ଯଦି ପସିବଲ୍ ଡେଲି ବେସିସ୍ରେ ବି ଭିଡ଼ିଓ ଅପଲୋଡ଼ କରିବି। 50 ଦିନ ଆମେ ପଛୁଆ ହେଇଯାଇଛି। ସୋ ଆପଣଙ୍କର ଏମିତି ଲଭ୍ ଆଣ୍ଡ ସପୋର୍ଟ ଦେଇଥାନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ାଇବାକୁ। ଆଣ୍ଡ I Hope କି ଭିଡ଼ିଓଟା ଆଜିର ମାନେ ଆପଣଙ୍କୁ ଭଲ ଲାଗିବ ବହୁତ ଦିନ ପରେ ଦେଖିକି ମୋତେ। ସୋ thank you. ଆଜିର ଛୋଟ ଭିଡ଼ିଓଟା ସହିତ ଏଇଠି ଏଣ୍ଡ କରୁଛି and informative video kidney related ତ ପୋଷ୍ଟ କରିବା 100% ନେକ୍ସଟ ଭିଡ଼ିଓରେ। ସୋ ତା ପାଇଁ କିଛି ରିସର୍ଚ୍ଚ ଆକ୍ଚୁଆଲି ଦରକାର ଆଣ୍ଡ ମାଇଣ୍ଡ ସେଟ୍ ବି କହିବାର।
ତ ଯେହେତୁ ମାନେ I was not in a stable state of mind, so ମୁଁ ଭିଡ଼ିଓଟା ବନେଇ ନଥିଲି। ଆଣ୍ଡ ତା ଉପରେ ବହୁତ ସାରା ଟେନସନ୍ସ, ଲୋକମାନଙ୍କର ଧୋକେବାଜିରେ 2023ଟା ଚାଲିଗଲା। ଆଣ୍ଡ let C ଆଗକୁ କ'ଣ ହେଉଛି। ସୋ ଭାବୁଛି ଭଲ ହିଁ ହେବ। ସୋ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଣ୍ଡ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ବହୁତ ହି ଜରୁରୀ, ବହୁତ ଜରୁରୀ। ସୋ ଆଶା କରୁଛି ଆପଣମାନେ ଦେବେ ବି ଆଣ୍ଡ ଭିଡ଼ିଓରେ କମେଣ୍ଟ ବି କରିବେ ଆଜିର କେମିତି ଲାଗିଲା। ନମସ୍କାର।